ନମସ୍କାର, ମୁଁ କେଶୁ ଦାସ। ମୁଁ ଆଜି ଆପଣମାନଙ୍କୁ ଏକ ନୂଆ କଥା ନେଇକି ଆସୁଛି। ଆପଣମାନେ ସମସ୍ତେ ପ୍ରାୟ ଜଉକଣ୍ଢେଇ ଏବଂ ଜଉକଣ୍ଢେଇ ବାହାଘର ବିଷୟରେ ସବୁ ଜାଣିଛନ୍ତି କମ୍ ବହୁତ। ତେବେ ମୁଁ ଆଜି ଆପଣମାନଙ୍କୁ ଜଉକଣ୍ଢେଇ ବାହାଘରରେ ହଳଦୀ ଲଗା ଏବଂ ଗାଧୁଆ ପର୍ବ ଯେଉଁ ରହିଛି, ତାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଆଜି। ଆପଣମାନେ ଏହାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇ ଜଉକଣ୍ଢେଇ ବାହାଘରରେ ହଳଦୀ ମଖା ଏବଂ ଗାଧୁଆ ପର୍ବ କ'ଣ, ଏଇ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ଯେଉଁ ସଂସ୍କୃତି ଥିଲା ଜଉକଣ୍ଡି ବାହାଘର, ଯାହା ସମୟ କାଳଖଣ୍ଡରେ କିଛି ଦିନ ଲିଭି ଯାଇଥିଲା, ତାହା 2011ରୁ ବାଲେଶ୍ୱରରେ ଏକ ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ଗଠନ କରାଯାଇକି ତାକୁ ପୁଣି ପୁନଃ ପ୍ରଚଳନ କରାଚାଲିଛି। ଏହା ଏକ ବାଲେଶ୍ୱରର ଅନନ୍ୟ ଏବଂ ଆକର୍ଷଣୀୟ ପର୍ବ ଭାବରେ ସାରା ରାଜ୍ୟ ଏବଂ ସାରା ଭାରତରେ ବିଖ୍ୟାତ ହୋଇଗଲାଣି। ନୂଆ ବଜାର ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର ମହିଳାମାନେ, ପିଲାମାନେ କେତେ ସୁନ୍ଦର ଭାବରେ ଏଇ ହଳଦୀ ମଖା ଏବଂ ଗାଧୁଆ ପର୍ବ ସାରିଲେ। ପୁଣି ସନ୍ଧ୍ୟାବେଳକୁ ତାଙ୍କର ବାହାଘର କରିବେ, ତାପରେ ଗୋଟେ ଦିନ ପରେ ଭୋଜି କରିବେ। ଏଥିପାଇଁ ସେଠି ଯେଉଁମାନେ କଳା ପ୍ରେମୀ, ସଂସ୍କୃତି ପ୍ରେମୀମାନେ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଚଳିତ ବର୍ଷ କୋଭିଡ ପିରିୟଡ଼ରେ ଆମେ ଜଉକଣ୍ଡି ବାହାଘରକୁ ବିଧି ଭାବରେ ପାଳନ କରୁଛୁ। ଜଉକଣ୍ଡି ବାହାଘରକୁ ଆମେ ଏହି ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଏହି କଳାକୁ ବଞ୍ଚେଇ ରଖିବା ପାଇଁ, ଏହି କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଦେଶ ବିଦେଶରେ ଏବଂ ଆମ ବିଭିନ୍ନ ଜାଗାରେ ୟାକୁ ପ୍ରଚାର ପ୍ରସାର କରିବା ପାଇଁ ଏହି ଜଉକଣ୍ଡି ବାହାଘରର ମହତ୍ତ୍ୱ, ଅବଦାନ ମଧ୍ୟ ବହୁତ। ତେବେ ଆଜି
ବୋକା ଖେଳ ଖେଳିବା, ଆବଳା ବୋକା ଖେଳ ଖେଳିବା, ମିଛି ମିଛିକା ବାଡ଼ୁଆ ସୂତା ସଜ କରିବା, ଆବଳା ବୋକା ଖେଳ ଖେଳିବା, ଆବଳା ବୋକା ଖେଳ ଖେଳିବା। ଫୁଲି ଫୁଲି କୋଡ଼ି ନାଲି ଧାନ ଦେଲି ଚଲେଇ, ତୁ କୁଲି ମୁଁ କୁଲି।
କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ବୋକା ଖେଳ।